ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଚାଲନ୍ତୁ, ଆଜିର ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏନ୍ଜୟ କରିବା ଭିଡ଼ିଓଟି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲ୍ ଟିକେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏନ୍ଜୟ କରିବା ଭିଡ଼ିଓଟି। ସାଙ୍ଗର ମୋର ଗୋଟେ ତାମିଲନାଡ଼ୁର ଗୋଟେ ଭଲ ଶିବ ମନ୍ଦିର ଆସିଛୁ ବୁଲିବା ପାଇଁ। ଦେଖିବା ମନ୍ଦିରଟି ଦେଖିବା, ଯଦି ଭଲ ଲାଗେ ଆପଣମାନେ ନିଶ୍ଚୟ ଦେଖେଇବୁ। ଯାହା ବି ଦେଖୁ ନିଶ୍ଚୟ ଦେଖେଇବୁ। ଭିଡ଼ିଓଟି ଦେଖନ୍ତୁ। ଏବେ ଏଣ୍ଟ୍ରି କରୁଛୁ ଭିତରୁ। ନୂଆ ହେଇଛି ଏବେ ମନ୍ଦିରଟି। ଆସ, ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଯାହା ଆମେ ଯାଇକି ଦେଖିକି ଆସୁ। ଯିବା ଏବେ ମନ୍ଦିର ଭିତରକୁ। ଏ ଯେଉଁ ଛୋଟିଆ କ୍ଲିପ୍ଟା ଦେଖିଲେ, ଏଇଟା ହେଉଛି ମନ୍ଦିର ଭିତରେ। କାରଣ ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନଥିଲା, ଆଉ ସେତିକି ଯାହା ଲୁଚେଇ ଛପେଇ କରାହେଲା। ଆଉ ଏବେ ତ ମନ୍ଦିର ଭିତରକୁ ଆସିସାରିଲୁଣି। ଏବେ ଦେଖୁଥିବେ ବାଇରେ ନନ୍ଦୀ, କେତେ ବଡ଼ ନନ୍ଦୀ ଅଛି ଦେଖନ୍ତୁ। ବାଇରେ ବହୁତ ଶିବଲିଙ୍ଗ ଅଛି, ଭଲ ଲାଗୁଛି କିନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକି ଲାଇକ୍ ଗୋଟେ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ଜୟ ଜଗନ୍ନାଥ। ଲାଇକ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ମିଳିଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେସନ୍ ହୁଏ, ଆଉ ପୁଣି ନେକ୍ସଟ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ଲାଗେ। ଏତିକି ଭିଡ଼ିଓଟି ଚେଷ୍ଟା ଲାଇକ୍ ଗୋଟେ ନିଶ୍ଚିତ କରିବେ। ମନ୍ଦିରଟା ନାଁ ହେଉଛି ଚିତାମ୍ବାଳମ। ଯଦି ବି କେହି ଆସିବା ପାଇଁ ଚାହୁଁଛ, ଆସିବେ। ତିରୁପୁରର ପଲଦମର ଅଛି। ମନ୍ଦିର ବହୁତ ସୁନ୍ଦର ଅଛି, ମନ୍ଦିର ଭଲ ଅଛି। ଯଦି କେବେ ଟାଇମ୍ ମିଳୁଛି, ଆସନ୍ତୁ, ବୁଲିକି ଯାଆନ୍ତୁ, ଭଲ ଲାଗିବ। ଆମେ ବି ଆଜି ପ୍ରଥମ ଥର କରି ଆସିଥିଲୁ। ଆମେ ବି ଏତେ ବର୍ଷ ହେଲା ରହିଲୁଣି, ଆମେ ବି ଏ ମନ୍ଦିର କେବେ ଦେଖିନଥିଲୁ।
ଭଲ ଅଛି କାରୁକାର୍ଯ୍ୟ ୟାର ଯୋଉ।
ଭଲ ଲାଗୁଛି ନା?
ଭଲ ଅଛି, ବହୁତ ଭଲ ଅଛି। ପୁରା ସିମ୍ପଲ ଏରିଆ, ମାନେ ଶିବଙ୍କର ମୂର୍ତ୍ତି ପ୍ରତିମୂର୍ତ୍ତି ଏଠି, ଆଉ ଶିବଙ୍କର ପ୍ରତିମୂର୍ତ୍ତି ଅଛି, ବହୁତ ବଡ଼ ପ୍ରତିମୂର୍ତ୍ତି ଯୋଉଟା କି ଶିବଙ୍କର।
ଈଶା ଯାଇଥିଲେ, କୋଇମ୍ବାଟୁରର ଈଶା ଦେଖିଥିଲେ। ଈଶାର ଯେଉଁ ହିସାବରେ ମୂର୍ତ୍ତି ଅଛି, ଏଠି ସେଇ ହିସାବରେ। ଅବଶ୍ୟ ଈଶା ୟାଠାରୁ ବଡ଼, ସେ ବିଶ୍ୱ ପ୍ରସିଦ୍ଧ। ଆଉ ଏ ତ ନୂଆ ହେଇଛି ଏବେ, କିନ୍ତୁ ବହୁତ ଭଲ ଅଛି। ଆସ, କେବେ ଯଦି ସୁବିଧା ପାଉଛ ଆସ, ନିଶ୍ଚିତ ବୁଲିକି ଯାଅ, ଭଲ ଲାଗିବ।